ରାମ ମନ୍ଦିରରେ ମୂର୍ତ୍ତି ଗର୍ଭଗୃହରେ ପହଞ୍ଚିବା ମାତ୍ରେ ରାମଲାଲାଙ୍କ ପ୍ରତିମୂର୍ତ୍ତିରେ ଏକ ଚମତ୍କାର ଘଟଣା ଘଟିଥିଲା। ଏହିପରିକି ଶିଳ୍ପୀ ଅରୁଣ ଯୋଗୀରାଜ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିଳ୍ପୀ ଅରୁଣ ଯୋଗୀରାଜ ରାମଲାଲାଙ୍କ ପ୍ରତିମୂର୍ତ୍ତି ତିଆରି କରିଥିଲେ। ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି ତିଆରି କରୁଥିବା ବ୍ୟକ୍ତିଙ୍କ ନାମ ହେଉଛି ଅରୁଣ ଯୋଗୀରାଜ। 7 ମାସର ପରିଶ୍ରମ ପରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ହୋଇଛି। ଏହାର ଅର୍ଥ ହେଉଛି ଅରୁଣ ଯୋଗୀରାଜ 7 ମାସ ଧରି ଭଗବାନ ଶ୍ରୀରାମଙ୍କ ପ୍ରତିମା ସହିତ ଥିଲେ। ତେବେ ଅରୁଣ ଯୋଗୀରାଜ ନିଜ ହାତରେ ନିର୍ମିତ ଭଗବାନ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ଚିହ୍ନିବାରେ ମଧ୍ୟ ସକ୍ଷମ ନୁହନ୍ତି। ଯୋଗୀରାଜ ଅନୁଭବ କରନ୍ତି ଯେ ପ୍ରତିମୂର୍ତ୍ତିରେ କିଛି ଚମତ୍କାର ଘଟଣା ଘଟିଛି। ରାମ ମନ୍ଦିରରେ ଗର୍ଭଗୃହରେ ସ୍ଥାପିତ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିରେ ଏକ ଚମତ୍କାର ଦେଖିବାକୁ ମିଳିଛି। ଏହି ପ୍ରତିମା ତିଆରି କରିଥିବା ଅରୁଣ ଯୋଗୀରାଜ କହିଛନ୍ତି ଯେ ଯେତେବେଳେ ସେ ପବିତ୍ର ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ସ୍ଥାପନ କରିଥିଲେ, ସେତେବେଳେ ସେ ଅନୁଭବ କରିଥିଲେ ଯେ ମୂର୍ତ୍ତିର ସମ୍ପୂର୍ଣ୍ଣ ମୁଖମଣ୍ଡଳ ବଦଳିଯାଇଛି। ପ୍ରତିମୂର୍ତ୍ତିର ଉଜ୍ଜ୍ୱଳତା ପୂର୍ବ ଅପେକ୍ଷା ବହୁତ ଅଧିକ ବୃଦ୍ଧି ପାଇଛି। ଯୋଗୀରାଜ କହିଛନ୍ତି ଯେ ସେ ନିଜେ ଏହି ଚମତ୍କାର ଦ୍ୱାରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଭୂଷଣରେ ସୁସଜ୍ଜିତ ହେବା ପରେ ରାମଲାଲା ସତେ ଯେମିତି ଜୀବନ୍ତ ହୋଇ ଉଠିଛନ୍ତି।